ପୁରା ଗ୍ରୀନ୍ ଗ୍ରୀନ୍ ତ। खाने को दे रे, खाने को दे। ହେଇଲୋ ହେଇଲୋ, ମୁଁ କ୍ୟାମେରାଟା ଗଳେଇ ଦିଏ, ଦେଖିବା କେତେ ଟଙ୍କା ଲୁଚେଇକି ରଖିଛୁ। ନେଇଗଲା କୁକୁରଟା ଏଇଟା ସେଠୁ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅମୂଲ୍ୟ କୁମାର, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ ଅମୂଲ୍ୟ କୁମାର ବ୍ଲଗ୍ସକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣ କୋଉ କୋଉ କଥା ହଉଛି ଆମେ କହିଲ?
ଅଧିକା ଦେମି, ତମେ ଟିକେ ଦେଲ କଣ?
ମୁଁ ତ କହିଥିଲି କଣ ଅଧିକା ଦେଇଦେ, ତୁ ଖାଇପାରିବୁନି, ତୋର ଅଧିକା ଦେଲୁ। ଚକୋଲେଟଟା ଯଦି ସବୁ ମୁଁ ଖାଇ ଦେଇଥାନ୍ତି, ତୋତେ ଦେଇଥାନ୍ତିନି, କ'ଣ କରିଥାନ୍ତୁ?
ମତେ କାଲି କହିଲୁ ତୋ ପାଇଁ, ସେଠି ଦୋକାନ ଆଗରେ ଷ୍ଟାଇଲ ମାରିକି ତୋ ପାଇଁ କହିଲି।
ମୁଁ କହିଲି ନା ମୋ ପାଇଁ, ସେଗୁଡ଼ା କହିଲା ଆମ ରାକ୍ଷସଟା ଆଉ।
ସତରେ ବା ମା କୁହନ୍ତି। ତାପରେ ଏବେ ଘିଅ ବି ଖାଇଦବ।
ମୁଁ ଆଉ ଗୋଟେ ଆଣି ତୋତେ ବିକିଦେମି, ନେବେ ନା 500 ଟଙ୍କା ଦେବି। ଫ୍ରିରେ ଦେଲେ ବି ଲୋକ ଫେରିଦେବେ, କହିବେ ମାଲଟା ଡିଫେକ୍ଟ ଅଛି। ମୁଁ କିନ୍ତୁ ଦେମିନି ମୋ ଭାଗ। ଟିକେ ଖାଇବୁ, ବେଶୀ ଖାଇବୁନି।
ମୁଁ ଅଧିକା ଦେଲି, ମତେ ଟିକେ ଦେବ।
କୋଉ କୋଉ କଥା ହଉଛି ଆମେ କହିଲ?
ମୁଁ ଅଧିକା ଦେଲି, ତମେ ଟିକେ ଦେଲ କଣ?
ମୁଁ ତ କହିଥିଲି କଣ ଅଧିକା ଦେଇଦେ, ତୁ ଖାଇପାରିବୁନି, ତୋର ଅଧିକା ଦେଲୁ। ନେଇଗଲା କୁକୁରଟା ଏଇଟା ସେଠୁ। ଆଗରେ ଖାଇଦିଏ। ହେବେ ମୋର ଖସି ପଇଲା। ହଁ। ଯାର କରିସାରିଲେ ସେ ଯାର ବଞ୍ଚିତ ତାର ଖାଇବ।
କି?
କିଏ କିଏ ସିଧା ହିସାବ ତ ଆଉ। ସେ ମାଗୁଛି କିଏ? ମୋ ସରିଲା। ମୁଁ ଏବେ ଆସିଯାଇଛି ତିଚାର ଚିକେନ୍ ନେବା ପାଇଁ। ଦେଖୁଥିବେ କେତେ ଭିଡ଼ ଅଛି। କିଏ ହେଲେ? ହୁଁ, ଏଇ କି କରୁଛୁ? କ୍ଲିପ୍ ପାଉନୁ ପୁରା। ସ୍ୱାମୀ ଆଇଛି, ଦେଖିବାର ନାହିଁ, କାଢ଼ି ଗୋଟେ ଗେଟ୍ ଖୋଲିବାର ନାହିଁ, ପେଁ ପେଁ କରି କରି I ଖାଲି ଚିକେନଟା ଘିନି ଦୌଡ଼ିକି ପଳେଇ ଆଇଲା। ଗେଟ୍ ଦେବାର ଥିଲା ନା ତୋର, ଦେଲୁନି କା? ହଁ। ଦ ଝାଳ ଓଦା ହେଇଯାଇଛି, ଝାଳ ପାଇଁ ଚୁଟି ଝଡ଼େ କି?
ମୁଁ କଣ ନାହିଁ।
ନେ ନେ, ତୋର ରାଶି ହେଇଛି ଆଜି। ମୁଁ ଏବେ ଯାଉଛି ଆମର ଅଣ୍ଡା ଆଣିତେ ଏଲି ପାଇଁ। ଏଲି ପାଇଁ କ'ଣ, ଆମେ ଖାଇମୁ ଅଣ୍ଡା ଆଉ। भाई, भाई, कच्चा अंडा मिल जाएगा? ଏବେ ଅଣ୍ଡା ନେଇ ସାରିକି ଚାଲିଲି ମୁଁ ଘର। ଘରର ମାଲିକ ଆସିକି ବସିଛି କି ତାକୁ ଏଇଖିଣା ପଇସା ଦିଆହବ ଆଉ। ଏ ଭାଇ, ସେ ବି କହିଲା ମୁଁ ବି ଟିକେ କ୍ୟାମେରାରେ ଆସିଯାଏ ଆଉ ତାକୁ ବି ଟିକେ ନେଇ ନେନି ଆଉ ସେ ବି ଟିକେ ଖୁସି ହେଇଯିବ ଆଉ। ଇଏ ଗୋଟେ ହେଉଛି ଆମ ଏଲିତା ସାଙ୍ଗ, ପୁରା ଠିଆ ହେଇଛି, ଦେଖିକି ପଳେଇଲା ବି, ପଳେଇଲା ବି। ଏଇ ଅନ୍ଧାରର ଆମର ଏଠି ଠିଆ ହେଇଛି ଘରର ମାଲିକ, ଦେଖିପାରୁଥିବେ। ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଅଣ୍ଡା ଆମର ଆସିଗଲା। ଆଇଲି ଆମର ଭିଡ଼ି ହେଇଛି କଥାରେ, ତା ସହିତ ଗୋଟେ ଚିକେନ୍ ଆଉ ଅଣ୍ଡା ରେଡ଼ି। ଇଏ କାଲିର ବନା ହେଇଥିଲା ପୁରୀ ରୁଟି। କାଲି ଯେଉଁ ପୁରୀ ରୁଟି ବନା ହେଇଥିଲା, ଆଜି ଯାଏଁ ସାରି ପାଇଲେନି ଆପଣ। କାଲି ପୁରୀ ବନା ହେଇଥିଲା ନା? ତ ଦାନ୍ତକୁ ଭାଙ୍ଗୁଛି ରେ ତ। ମୁଁ ଆସେ ତ, ମୁଁ ଆସେ ରେ ତ, ପଇସା ଦେ। ମରିଗଲା ବେ। ଏଟା ପାଗଳା ଛୁଆଟେ ବେ। ମାତ୍ର 300 ଟଙ୍କା ଦେଇଦେ, ତାପରେ କିଛି କଥା ନାହିଁ। ଏଲି ଆଜି ତା ମୁଣି କେଡ଼ି ରଖିଛି, ଲୁଚେଇଛି, ଏଇଖିଣା କାଢ଼ିବ ସବୁ। ମାଲ କାଢ଼, ମାଲ କାଢ଼। କାହା କାହା ମାଛ ବାହାରିବ। ଦି ଯା ଏଇଖିଣା ଯୋଡ଼ି ହେଲେ, ଭିଡ଼ି ହେଲେ, ଆଉ ଏଇଖିଣା କାହାରି କଥା ଶୁଭିବନି ଆଉ। ଏଇ ମା ଲକ୍ଷ୍ମୀଙ୍କର ପଇସା ବାହାରିବ ଏଇଖିଣା। ଏଇରେ ବାପ, ହେଇଲୋ ହେଇଲୋ, ମୁଁ କ୍ୟାମେରାଟା ଗଳେଇ ଦିଏ, ଦେଖିବା କେତେ ଟଙ୍କା ଲୁଚେଇକି ରଖିଛୁ। ଏଇରେ ବାପ, ଢେର ଟଙ୍କା ରଖିଛି। ଦଉନୁ, ମୁଁ ଗଣି ଦଉଛି ଦେ ନା, ମାଲ ଢେର ଅଛି। ଆଉ ମତେ ଆପଣଙ୍କର କେତେ ବାଟ ଗଲା?
ଚାଲିଛି ଆଉ ଚିଲି ପାଇଁ କାଟି କୁଟି ଦେମି ତାକୁ ମ୍ୟାରିନେଟ୍।
ଏଇଟା କ'ଣ ପେପର ବର୍ଡର? ଅଦା ଫଦା ଛଡ଼େଇବୁ ନା ଏଟା ଖାଲି ରସୁଣ? ଏଇଟା ମ୍ୟାରିନେଟ୍ କରିଦେବୁ ନା ଏଟାର?
ମ୍ୟାରିନେଟ୍ କରିସାରିଲିଣି, ଏখানে ଅଦା ରସୁଣ ପେଷ୍ଟ।
ହୁଁ, ହଉ। ଆଉ କେତେ ଦୂରର ଛାଣୁଛି ହେଲେ ତ ପାଖ ଯାଉନ ଛାଣିବୁ। ଗେଲି, ପକୁଡ଼ି ଛାଣୁଛୁ ନା? ହେଁ, ଆଳୁ ପକୁଡ଼ି ନା?
ପକୁଡ଼ା।
ଚିକେନ ପକୁଡ଼ା। ସେ ଖାଇଲା ପରେ ଜଣା ପଡ଼ିବ ଚିକେନ ପକୁଡ଼ା କି ପିଆଜି ଛାଣୁଥିଲୁ। ହେଁ, ହ୍ୟାଲୋ, ପିଆଜି ଛାଣୁନୁ ତ? ଫାଇନାଲି ଫାଷ୍ଟ ବେଚ୍ ପକୁଡ଼ା ଆମର ବାହାରି ପଡ଼ିଛି। ତ ଆଗର ଖାଇକି ମୁଁ ଟେଷ୍ଟ କରିବି। ଟିକେ ଟିକେ ଛିଡ଼େଇ ପକେଇଦେଲୁନି। ଚୁଲି ତ ବେଶୀ ଖାଇପାରିବନି, ସେଥିପାଇଁ ଟିକେ ପକଉଛି। ସେ ପଡ଼ିବ କି ରେ? ହୁଁ? ଚୁଲି ଖାଉନି, କହିଲା ମୁଁ ଗୋଟେ ଚିକେନ ପିସ୍ ଖାଏ। ଟିକେ ସସ୍ ଫସ୍ ଦଉନୁ ତାକୁ, ମୁଁ ବି କହେଗା। ଏଇଟା କ'ଣଟା ଲୋ? ସୋୟା ସସ୍ଟା ଇଏ ପାଇଁ। बस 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 बस। ए, खाने को दे रे, खाने को दे। ତୁ ଆଣ ପାଟି ରସି ଯେତେ ଆଉ ପଶି ହବନି, କେତେ ବସିବ?
ତମେ କହିବ ଯେ ପକୁଡ଼ି ହେଇଛି ନା ପିଆଜ ହେଇଛି, ସାଙ୍ଗେ ସାଙ୍ଗେ ପକେଇବି ନା।
ଛୋଟିଆ ଛୋଟିଆ କରିଦେଲୁନି ନା, ଆଉ ଏ ଅଧା ଖାଇଦେଇକି ଅଧା ବସି ହଉନି ବା। ପକୁଡ଼ି ଖାଉଛୁ ନା?
ଇଏ।
ତେଲଟା ଦେଇଛୁ ନା କିର ଭଡ଼ ଭଡ଼ ହଉଛି। ଆମର ଚିକେନ ପକୋଡ଼ା ରେଡ଼ି। ଏ ସେଟା କାଟିଦେଲୁନି କିଛି।
କେମିତି ଲାଗୁଛି? ଗୋଟେ ବାଇଟ୍ ତ ନେଲଣି ତ ଟେଷ୍ଟ।
ଅଦା ରସୁଣ ପକେଇଦେଲ।
ହଁ।
ଜଣା ପଡୁନି କିଛି।
ଟେଷ୍ଟ କିଛି ଜଣା ପଡୁନି।
ପାଟି ଖରାପ ହେଇଯିବ ଏ ଯୋଉ କୋଉଦିନ ଛାଲି ହେଇଯିବ। ପକୋଡ଼ା ମିଶନ ପରେ ଏବେ ତାର କ'ଣ କରିବୁ? ଚିଲ୍ଲି ପକୋଡ଼ା। ଏବେ ଖିଆ ସରିଗଲାଣି, ପେଟ ତଳଟା ଟିକେ ଭର୍ତ୍ତି। ଗୋଟେ ଛୁଆଟି କରିବ ଯେତେବେଳେ ଖାଇତେ ପଡ଼ିବ। କହୁଛି ଅଧିକିଲାଣି, କହିଲା ନା ଅଧିକା ଖାଇ।
ନିଜେ କିଲେ କହୁଥିଲେ, ମୁଁ ଆଣୁଛି 750।
ଆଉ ଖାଇ ହବନି। କି ହେଲେ ଆଉ ଖାଇ ହବ ନାହିଁ।
ଖାଇବନି?
ମାନେ ଆଉ ଖାଇ ହବନି, ଆଗ ଖାଇଲା।
ଆଗରୁ କିଲେ କିଲେ ଖାଇଦବ।
ହୁଁ, କେର ବାସି କୁକୁର କୁକୁର ନା।
କପଡ଼ା ଧୁଆ ହବ। ଘର ପୋଛିବି ସର୍ଫ।
ତ ଏଲି ଆମର ଏଇଖିଣା ବନେଇବା ଚିଲି ଚିକେନ୍। ଦେଖିବା କେରମ ବନଉଛି। ଆଉ ଚିଲି ଚିକେନ୍ ଆଳୁ ପକେଇକି ରାନ୍ଧିବୁ ନା? ହଁ, ଆଳୁ ପକେଇଦେବୁ। ଚିକେନ୍ ତରକାରୀ ରାନ୍ଧିବୁ ନା କି ହେଲେ ଖାଲି? ଯେତେବେଳେ ଗୋଟେ ସ୍ମେଲ୍ ଆସିଲା, ଗୋଟେ ବଢ଼ିଆ ଲାଗୁଛି ଏବେ, ବୁଝିପାରୁଛୁ ନା? ମାନେ ଗୋଟେ ଚିଲି ବନେଇବୁ। ପକୋଡ଼ାରେ ଏତେ ଆଜି ମଜା ଆସିଲାନି ନା, କାହିଁକିନା ତ ମ୍ୟାରିନେଟ୍ କରି ଟିକେ ଅଧିକା ସମୟ ରଖିବା କଥା, କମ୍ ରଖିଲୁ, ସେଥିପାଇଁ ଭଲ ଲାଗିଲା।
ନା, ସେ କଣ ଟିକେ ଦରକାର ହେଇଗଲା।
ଆଉ ତ ଘାଣ୍ଟ ବସିକି ଆଉ ହେଇ ସେନେ ଡାକି ମୁଁ ଯାଉଛି ଶୋଇମି। ହେଁ, ପକୋଡ଼ା ଖାଇସାରିଲା ପରେ ତ ନିଦ ତ ଅଲଗା ପ୍ରକାର ଆଇଲାଣି ମୋତେ।
ନିଜେ ତ ଖାଇହବନି ସନ୍ଦେହ।
ଥରେ ଯଦି ଶୋଇପଡ଼ିବି ଆଉ ଖାଇବିନି।
ନା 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 ନା, ଶୋଇବନି।
ହେଲେ ଏଇଟା କି ସସ୍? ସୋୟା ସସ୍। ତୁ ସୋୟା ସସ୍ ଆଣୁଛୁ କି? ହ୍ୟାଲୋ।
ମିଳିଲା ଆଉ ନେଇଆଇନି ଆଉ।
ତୁ ଠିଆ ହେବା ସସ୍ ଆଣିଲୁନି କା? ହଁ, ସତର କିସ କହୁଛୁ ତୁ? ଠୁଣିଆ।
କା ହୁଆ?
का हुआ? कैसा ना किया? ମୁଁ କି କରିବି, ମତେ ନିଦ ହେଲାଣି ବା।
ଅଳ୍ପ ଆଣିଥିଲେ ପରେ ତାକୁ ଅଧିକ ପକୋଡ଼ା କରିଦେଇ ଖାଇଦେଇ ଶୋଇ ପଡ଼ିଥାନ୍ତା।
ହୁଁ, ପୁରା ଗ୍ରୀନ୍ ଗ୍ରୀନ୍ ତ।
ଅଳ୍ପଟା ପକା, ଖଟା
ଅଳ୍ପ ପକା। ଏଇ ଏଇ, ଉଠା ଉଠା ଉଠା। ମାଲ ବହିଗଲା ରେ। ପାଣି ମିଶିବ ନାଇଁ କି ତା ଦେହର? ବାସ୍ ବାସ୍ ବାସ୍। ଏ କି କରୁଛୁ ଏଠି? ପକେଇଦେଲା, ଢାଳିଦେଲା ଧରିକି। ଆଉ ଫାଇନାଲି ଆମର ଚିଲି ଚିକେନ୍ ରେଡ଼ି ହେଇଗଲା। ହେଲେ ତାର ଖାଲି ସିମଲା ମିର୍ଚି ମେଞ୍ଚେ ନେଇ ଆସିଛି। କହିଲା, ମୁଁ ତ ଆଉ ଖାଇପାରିବିନି ଚିକେନ୍, ଖାଲି ସିମଲା ମିର୍ଚି ଟିକେ ଖାଇଦେବି। ଆଉ ହେଲେ ମୁଁ ଯେଉଁ ଚିଲି ଚିକେନ୍ ବନେଇଛି, କେମିତି ଲାଗୁଛି? ବଢ଼ିଆ ନା? ତୋରଟା ଭଲ ଅଛି ନା? ଆଳୁ ସିଝିଥାନ୍ତା। ଆଉ ଲେଟ୍ ନକରି ଏବେ ଶୀଘ୍ର ଶୀଘ୍ର ଖାଇଦେବା ଟିକେ। ଆଉ